କମୁଛି ବନ୍ୟା ପାଣି, ହେଲେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଚିନ୍ତାରେ ମହାନଦୀ କୂଳିଆ ଚାଷୀ। ଆଠଗଡ଼ରେ ତିଗିରିଆ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ସେପଟେ ପୁରୀ କଣାସରେ ବନ୍ୟା ପାଣି ପଶି ନଷ୍ଟ ହୋଇଗଲା ଚାଷୀଙ୍କର ବର୍ଷକର ପରିଶ୍ରମ। ରାଜ୍ୟରେ ଆଜିଠୁ କମିପାରେ ବର୍ଷା ପରିମାଣ। ସେପଟେ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କେନ୍ଦୁଝର ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 14 ତାରିଖରୁ ପୁଣି ବଢ଼ିବ ବର୍ଷାର ବିସ୍ତୀର୍ଣ୍ଣ। ସୁନ୍ଦରଗଡ଼ କୁଳିପୋଷରେ ହାତୀ ଉତ୍ପାତ। ଗାଁରେ ପଶି ଘରଦ୍ୱାର ଭାଙ୍ଗିଲା ଗୋଠଛଡ଼ା ଦନ୍ତା। ଭୟରେ ଗାଁ ଛାଡ଼ି ପିଲା ଛୁଆ ଧରି ପଳାଇଲେ ଲୋକେ। ହାତୀ ଆକ୍ରମଣରେ ଜଣେ ଗୁରୁତର, ରାଉରକେଲା ସ୍ଥାନାନ୍ତର। ହାତୀ ଘୋଡ଼ାଇବାକୁ ଅଞ୍ଚଳବାସୀଙ୍କ ଦାବି। ପାର୍କିଂ ବିବାଦରେ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଲା ଭୁବନେଶ୍ୱର ଏୟାରଫିଲ୍ଡ ପୋଲିସ। ଅଭିଯୁକ୍ତଙ୍କ ଦ୍ୱାରା ବ୍ୟବହାର ହୋଇଥିବା ବାଇକ୍କୁ ପୁରୀ ବସ୍ଷ୍ଟାଣ୍ଡରୁ ଜବତ କଲା ସ୍ପେଶାଲ ସ୍କ୍ୱାଡ୍। 7 ତାରିଖ ରାତିରେ ପାର୍କିଂ ବିବାଦରୁ ହୋଇଥିଲା ଡବଲ ମର୍ଡର। ପୁଣି ଘୁଞ୍ଚିଲା ଭିନେଶ ଫୋଗଟଙ୍କ ପଦକ ଆବେଦନର ଶୁଣାଣି। 13 ତାରିଖରେ ରାୟ ଶୁଣାଇବେ Court of Arbitration for Sports। ପୂର୍ବରୁ ଆଜି ରାୟ ଆସିବା ନେଇ ହୋଇଥିଲା ଦିନ ଧାର୍ଯ୍ୟ। ଯୁଗ୍ମ ରୌପ୍ୟ ପଦକ ପାଇଁ ହୋଇଛି ଆବେଦନ। ଆଜି ସରିବ ପ୍ୟାରିସ୍ ଅଲିମ୍ପିକ୍ସ। ଉଦଯାପନୀ ପାଇଁ ପ୍ୟାରିସରେ ବଡ଼ ଆୟୋଜନ। ତ୍ରିରଙ୍ଗା ଧରିବେ ମନୁ ଭାକର ଏବଂ ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ମିଳିଛି ମାତ୍ର 6 ପଦକ।